ମୋ ମାଲିକ କି ସମସ୍ତେ ଜାଣିବା ଦରକାର, ଚିହ୍ନିବା ଦରକାର ଆମ ଜଗନ୍ନାଥ କ'ଣ। ଯଦି ଆମ ଓଡ଼ିଆ ଲୋକ ଆମେ ନ ଜାଣିବା ତାଙ୍କୁ, ନ ଚିହ୍ନିବା ତାଙ୍କୁ, ତାଙ୍କୁ ଚିହ୍ନିବ କିଏ? ପ୍ରଥମେ ଘର ଲୋକ ଚିହ୍ନନ୍ତୁ।
ଆପଣଙ୍କ ବାପାଙ୍କ ଅନ୍ତେ ଆପଣଙ୍କ ଉପରେ ଇଏ ଦାୟିତ୍ୱ ଆସିଲା ଯେ ଜଗନ୍ନାଥ ସଂସ୍କୃତିର ଆପଣ ପ୍ରଚାର ପ୍ରସାର କରିବେ। ଆପଣଙ୍କ ମତରେ ତାହା ଠିକ୍ ଭାବରେ ହେଇପାରୁଛି କି?
ନାଇଁ, ହେଇପାରୁନି। ଏପରି ଜାଗା ମଧ୍ୟ ରହିଛି ଓଡ଼ିଶା ଭିତରେ ଆଜି ମଧ୍ୟ, ଯେ କି ଲୋକ ଜଗନ୍ନାଥଙ୍କୁ ମଧ୍ୟ ଦେଖି ନାହାନ୍ତି।
ଭୁଲ କହୁଛି।
ମୁଁ ରାଇଘର ବୋଲି ଗୋଟେ ଜାଗା ଯାଇଥିଲି, ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ହେଲା ଛତିଶଗଡ଼ ବର୍ଡ଼ରରେ। ସେଠି ଲୋକ ଜଗନ୍ନାଥଙ୍କୁ ଦେଖିନାହାନ୍ତି। ମୁଁ ତାଙ୍କୁ କହିଲି, ମୁଁ ତମେ ଆସ। ସେମାନେ ଆସିକିରି ମଧ୍ୟ 200 ଲୋକ ଲାଠିଧାରୀ ଠେଙ୍ଗାଧାରୀ ସବୁ ଆସି ଦର୍ଶନ କରି ମହାପ୍ରଭୁଙ୍କୁ ମଧ୍ୟ ଯାଇଛନ୍ତି। ଆଜି ରାଜତନ୍ତ୍ର ସମୟରେ ଯେଉଁ ଜଗନ୍ନାଥ ମନ୍ଦିରର ନୀତି ନିୟମ ପ୍ରଚାର ପ୍ରସାର ପାଇଁ ଯାହା ରାଜା ରାଜାଧିରାଜମାନେ ଯାହା ବଂଶାନୁକ୍ରମେ କରୁଥିଲେ, ଆଜି ଗଣତନ୍ତ୍ର ଶାସନ, ଆମେ ଗଣତନ୍ତ୍ର ହାତରେ ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରଶାସନ ପ୍ରଦାନ କରାଗଲା, ତାର ସେଠି ବାହ୍ୟ ଆଡ଼ମ୍ବର ବହୁତ ଅଧିକ ହେଲେ ମଧ୍ୟ ଭିତର ଆଡ଼ମ୍ବର ଟିକେ କମିଯାଉଛି।
ଆପଣ ସ୍ପଷ୍ଟ ଭାବରେ ଏକଥା କହିବେ କି ଯେ ପ୍ରଚାର ପ୍ରସାର ଯେଉଁଭଳି ହବା କଥା ହେଇପାରୁନି?
ଯାହା ଆପଣମାନଙ୍କର ଗଣମାଧ୍ୟମ ମାନେ ଯାହା କରୁଛନ୍ତି ବ୍ୟକ୍ତିଗତ ଭାବରେ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟିଏ ଆଗ ଗୋଟିଏ ଚ୍ୟାନେଲ ରହିବା ଦରକାର ନିତ୍ୟାନ୍ତ ଆବଶ୍ୟକ କି ନାହିଁ? ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେମିତି ବିଭିନ୍ନ ଦେବସ୍ଥାନର ଯେମିତି ଅଛନ୍ତି, ସେମିତି ରହିବାର ଆବଶ୍ୟକତା ରହିଛି। ପ୍ରଚାର ପ୍ରସାର ପାଇଁ ଗୋଟେ ଆନ୍ତରିକତା ଭାବନା ଆବଶ୍ୟକତା ରହିଛି। ଯେଉଁମାନେ ଆଜିକାଲି ସବୁ ଭାରତବର୍ଷର ସବୁ ମହାନ ମହାନ ସନ୍ଥ ଶଙ୍କରାଚାର୍ଯ୍ୟଙ୍କଠୁ ଆରମ୍ଭ କରି ମଠ ମଠାଧୀଶ ମହନ୍ତମାନେ ଅଛନ୍ତି, ସେମାନେ କ'ଣ ଜାଣିନାହାନ୍ତି ଯେ କଳିଯୁଗର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ? ଏହା ମୁଁ କହୁନି, ଏକଥା ମୋର ବ୍ୟକ୍ତିଗତ ମନ୍ତବ୍ୟ ନୁହେଁ। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥ।
ଆପଣ ତ ଦୀର୍ଘ ବର୍ଷ ଧରି ପ୍ରଚାର ପ୍ରସାର କରୁଛନ୍ତି, ପ୍ରଚେଷ୍ଟା ଜାରି ରଖିଛନ୍ତି, ଯୁଆଡ଼େ ବି ଯାଉଛନ୍ତି ମହାପ୍ରଭୁଙ୍କ ବିଷୟରେ କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ପରିଚାଳନା କମିଟିର ସଦସ୍ୟ ଆପଣଙ୍କୁ କରାଯାଇ ପାରିନାହିଁ? କ'ଣ କାରଣ ରହିଥାଏ?
ମୁଁ ସେ ବିଷୟରେ କହିପାରିବିନି।
କେବେ ଦାବି କରିନାହାନ୍ତି?
ମୋର କିଛି ଦାବି କରିବାର ନାହିଁ କି ମୋର ଦାବି କରିବାର ପ୍ରଶ୍ନ ମଧ୍ୟ ନାହିଁ, କି ମୁଁ କେବେ ପ୍ରାର୍ଥୀ ହେବାର ପ୍ରାର୍ଥୀ ମଧ୍ୟ ହେଇନି, କି ମୋ ମହାପ୍ରଭୁଙ୍କୁ ଦିନେ ମଧ୍ୟ କହିନି ଯେ ମହାପ୍ରଭୁ ମୋତେ ୟା କରିଦିଅ ତାହା କରିଦିଅ। ମୋର ମାଲିକ ସିଏ। କିଏ କ'ଣ ଭାବନ୍ତୁ, କିଏ କ'ଣ ନ ଭାବନ୍ତୁ, ମୁଁ କୌଣସି ସେବକ ନୁହେଁ କି ଛତିଶା ନିଯୋଗର କୌଣସି ମେମ୍ବର ନୁହେଁ କି ମୁଁ କୌଣସି ବ୍ୟକ୍ତି ନୁହେଁ। ମୁଁ ଦିନେ ଜଣେ ଦିନହୀନ ଅକିଞ୍ଚନ ସୂର୍ଯ୍ୟନାରାୟଣ କାଳିଆ ସାଆନ୍ତଙ୍କ ଚେଲା ମୁଁ।
ଆପଣଙ୍କୁ କଷ୍ଟ ହୁଏ ନା ନାହିଁ ଯେତେବେଳେ ମହାପ୍ରଭୁଙ୍କ ପ୍ରତି ଅବିଚାର ହୁଏ, ଅନ୍ୟାୟ ହୁଏ, ମହାପ୍ରଭୁଙ୍କୁ ଉପାସରେ ରଖା ହୁଏ, ନୀତି ବିଳମ୍ବ ହୁଏ?
ଆପଣ ଜାଣନ୍ତି ମହାପ୍ରଭୁଙ୍କର ସେ ତ ମାନବ ଲୀଳା କରୁଛନ୍ତି, ରାତିରେ ଶୋଉଛନ୍ତି। ଗୋଟେ ସାଧାରଣ ପଲଙ୍କ, ରାତିରେ ମହାପ୍ରଭୁ ଗଜଦନ୍ତ ପଲଙ୍କ ବୋଲି କେତେ ତା ଉପରେ ଇତିହାସ ରହିଛି, କେତେ ଲେଖା ଅଛି, କେତେ ଗୀତ ଅଛି। ମହାପ୍ରଭୁ ଶୋଉଛନ୍ତି, ସେ ପଲଙ୍କ ତିନୋଟି ଯାକ ଆଗ ଠିକ୍ ଭାବରେ ମରାମତି ହେଇକରି ନୂଆ କ'ଣ ଚନ୍ଦନ କାଠରେ ବା ହେଇକରି ସେ ରୂପା ଛାଉଣି ହେଇକରି ହେଇପାରନ୍ତାନି? ବହୁତ ଜିନିଷ ଏମିତି ଅଛି ଯେଉଁଗୁଡ଼ାକ ଆମେ କହିବାଟା ସୁନ୍ଦର ନୁହେଁ। ଘର ଗୁମର ଯଦି ଆମେ କହିବା ତାହେଲେ ଆମର ଘରର ମର୍ଯ୍ୟାଦା ହାନି ହେବ। ମୋ ମହାପ୍ରଭୁଙ୍କ ମନ୍ଦିରର ମର୍ଯ୍ୟାଦା ହାନି ହେଉ, ତାଙ୍କର ମର୍ଯ୍ୟାଦା ହାନି ହେଉ, ମୁଁ ସେପରି କୌଣସି କାର୍ଯ୍ୟ
କିନ୍ତୁ ମହାପ୍ରଭୁଙ୍କ ପ୍ରତି ଏଇ କ୍ଷେତ୍ରରେ ଅବିଚାର ବି ତ ହଉଛି।
ଅବିଚାର ନିଶ୍ଚିତ। ସେମାନେ ସବୁ କ'ଣ ଦେଖୁନାହାନ୍ତି? ସେବକମାନେ ମଧ୍ୟ ପ୍ରତିବାଦ କରୁଛନ୍ତି, ବହୁବାର ଲେଖିକିରି ଦେଉଛନ୍ତି। ରାମ ମହାନ୍ତି ବୋଲି ଜଣେ ଅଛନ୍ତି, ସେ ସବୁଦିନ ମୋତେ କହିବେ, ହଏ ଭାଇନା ଆଜ୍ଞା ପଣ୍ଡିତ ମାସେ କ'ଣ ଯୋଡ଼େ ତିନିଟା ପଲଙ୍କ ହେଇପାରୁନି ମହାପ୍ରଭୁଙ୍କର। ପ୍ରଶାସକଙ୍କୁ କହିଲି, ପାଣ୍ଡିଆନଙ୍କୁ କହିଲି, ବାବୁଙ୍କୁ କହିଲି, ରାମକୁ କହିଲି, ଦାମକୁ କହିଲି। ମୁଁ କହିଲି ଦେଖନ୍ତୁ ନା, ପ୍ରଭୁଙ୍କ ପାଖରେ ତମେ କହୁନା, ସବୁଦିନ କହୁଛି, କିନ୍ତୁ ମହାପ୍ରଭୁଙ୍କର ନୀତି ନିୟମ ବିଧି ବିଧାନ ଯେତେବେଳେ ଯାହା ହେବା କଥା ସେବାୟତମାନେ ତା ନିଷ୍ଠା
ଶ୍ରୀମନ୍ଦିର ପ୍ରଶାସନ ତ ଏବେ ଅନେକ ପ୍ରକାର ପଦକ୍ଷେପ ନେଉଛି, ତାହେଲେ କ'ଣ ଏସବୁ ପ୍ରସଙ୍ଗ ପ୍ରତି ଧ୍ୟାନ ଦିଆଯାଉ ନାହିଁ?
ଶ୍ରୀମନ୍ଦିର ପ୍ରଶାସନ ସେ ବାଇଣ୍ଡେଡ୍, ମନ ଖୋଲିକିରି କାମ କରିବାର ଅଧିକାର ଶ୍ରୀମନ୍ଦିର ପ୍ରଶାସନର ନାହିଁ। ମୁଁ ଯାହା ଅନୁଭବ କରୁଛି, ଜଣେ ହାକିମ ଯଦି ତାର ହାକିମ ନାହିଁ, ସେ ହାକିମ ପଦବାଚ୍ୟ ନୁହନ୍ତି। ଆପଣ ଯଦି ପୁରୀ ସହରକୁ ଆସିବେ, 5000 ଲୋକ ଆଜି ଗୋଟେ ଅସୁବିଧା କେଉଁଠି ଗୋଟେ ରାତିରେ ରହିଯିବେ, ଏପରି ଗୋଟେ ସ୍ଥାନ ଅଛି, ପ୍ରଶାସନ ଜାଣିପାରୁନାହାନ୍ତି? ଟିଣ ଘର କରି ରାସ୍ତା କଲେ କ'ଣ ହେବ?
ଜଗନ୍ନାଥ ଗୋଟେ ରାଜନୈତିକ ପ୍ରସଙ୍ଗ ପାଲଟି ଯାଉଛନ୍ତି, ଶ୍ରୀମନ୍ଦିର ରାଜନୀତିର ପ୍ରସଙ୍ଗ ହେଉଛି। ଏ କଥା ଆପଣଙ୍କୁ ବିଚଳିତ କରେ ନା କରେ?
ନିଶ୍ଚିତ ରୂପରେ। ଜଗନ୍ନାଥଙ୍କୁ ନେଇକରି ଆମେ ମିସୟୁଟିଲାଇଜ୍ କରିବା, ତାଙ୍କର ନାଁକୁ ନେଇକରି, ଏ ଠିକ୍ ନୁହେଁ।